ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ 5:30 ହେଇଛି। ମୁଁ ଉଠି ସାରିଲିଣି, ଦାଣ୍ଡ ଓଳେଇ ସାରିଲିଣି, ଗୋବର ପାଣି ପକାଇ ସାରିଲିଣି। ଯାଉଛି ଅଳ୍ପ ଫୁଲ ତୋଳିବି। ଆମର ଗୋଟେ ଛୋଟ ତଳଟା ଗଛ ଅଛି ହେଇଛି, ସେଇଠି ମୁଁ ଫୁଲ ତୋଳିବି, ଆପଣମାନଙ୍କୁ ଦେଖେଇବି।
ତୋର ତ ବଡ଼ ହେଇଯାଉଛି, ବେଳା ହେଇଯାଉଛି। ଆଉ ଟିକେ ଉଞ୍ଚା ଦେଖିଲା ଧନ ସେ ଦୀପ।
ଚା ଚୁଡ଼ା ଖାଇଦେଲି। ଏବେ ରୋଷେଇ ହେବ। ଆଜି ଦ୍ୱିତୀୟ ଘାଣ୍ଟ ହେବ, ଭାତ ହେବ, ରୋଷେଇ କରିବି। ଆଉ କେମିତି କ'ଣ ମୁଁ ବନାଉଛି ଘାଣ୍ଟ ତରକାରୀ, କ'ଣ କେମିତି ଲାଗୁଛି ଆପଣମାନଙ୍କୁ ମୁଁ କହିବି, ଦେଖେଇବି ନିଶ୍ଚୟ। ସବୁ ପରିବା କାଟି ଘାଣ୍ଟ ବସେଇ ଦେଇଛି। ଘାଣ୍ଟ ତରକାରୀ ଫୁଟୁଛି। ହେଇଗଲା ପରେ ଆକୁ ଆମେ ମସଲା ଦେଇକି ତରକାରୀ କରିବା। ପରିବା ସିଝିଗଲା ପରେ ଘାଣ୍ଟ ତରକାରୀ ପାଇଁ ପିଆଜ, ଅଦା, ରସୁଣ ଆଉ ଜିରା ବାଟିକି ଆଣିକି ତରକାରୀ କରିବି। ସାଙ୍ଗମାନେ, ଗୋଟେ ଗୋଟେ ତରକାରୀ ଫୁଟୁଛି ଆଉ ଗୋଟେ ଗୋଟେ ମସଲା କଷୁଛି। ମସଲା କଷିକି ତରକାରୀରେ ପକେଇଦେବି। ହେଇସାରିଲା ପରେ ଆପଣମାନଙ୍କୁ ପୁରା ଟୋଟାଲ୍ ତରକାରୀର ଲୁକ୍ଟା ଦେଖେଇବି।
ସାଙ୍ଗମାନେ, ମୋର ତରକାରୀ ପୁରା ହେଇଗଲା। ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ହେଇଗଲା। ତରକାରୀ ସରିଗଲା। ବାପା ଗାଧୋଇବା ପାଇଁ ପାଣି ଦେବି। ବାପା ଗାଧୋଇ ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେବି। ତରକାରୀ ସରିଗଲା, ଏବେ ରୋଷେଇ ସରିଗଲା ମୋର। ସାଙ୍ଗମାନେ ଦେଖନ୍ତୁ, ଆମ ବାପାଙ୍କ ପାଇଁ ଚାହା କରିଦେଇଛି ଆଉ ଚୁଡ଼ା ଭାଜି ଦେଇଛି। ବର୍ତ୍ତମାନ 6:30, ବାପାଙ୍କୁ ଦେଇ ଆସିଛନ୍ତି।
ଆଉ ଆଡ଼େ ହେଇନି ବର୍ଷା।
ଆଡ଼େ ସେଇଠି ସେ ପୁରା ନାଦୁଛି ସାଡେ।
ଆଉ ଆଡ଼େ ଯା ଆଡ଼େ।
ଖାଉନା। 10:30 ରାତି ହେଲାଣି, ଲୁଡୁ ଖେଳ ହଉଛି। ଏ 11 ବାଜିଲାଣି ବା। ହଇ ହଇ, ଖାଉନା, କେମିତି ଲାଗୁଛି? ତତଲା ଖାଇ ଦେଇଛନ୍ତି। ଆଉ ତମେ ଖାଉଥାଅ, ମୁଁ ଯାଉଛି ବାସନ ମାଜିବି।